ମୋ ନାଁ ହରପ୍ରିୟା ନାୟକ, ମୁଁ ପାରାଦୀପ ଦୋଛକିରୁ ଆସିଛି।
ପ୍ରଭୁଙ୍କର ନାମକୁ ସର୍ବଦା ଆପଣ ତୁଣ୍ଡରେ ଧରନ୍ତି?
ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ପ୍ରଭୁଙ୍କର ରାତି 4ଟା ବେଳୁ ମୁଁ ଉଠେ, ମଙ୍ଗଳ ଆଳତୀ କରେ ଆଉ ମଙ୍ଗଳ ସ୍ନାନ କରେ, ସନ୍ଧ୍ୟାବେଳେ ବି ସନ୍ଧ୍ୟା ଆଳତୀ କରେ। ପ୍ରଭୁଙ୍କ ବିନା ମୁଁ ତ ଆମେ ବଞ୍ଚିପାରିବୁନୁ। ଆଉ ଦୁଃଖ କ'ଣ କହିବି, ତାଙ୍କ ସିଂହଦ୍ୱାରକୁ ତ ଆମ ଦୁଃଖ ନିଅଣ୍ଟ, ଆଉ ତାଙ୍କ ଶରଧା ବାଲିକି ଆମ ପାପ ବି ନିଅଣ୍ଟ, ଆଉ ଭୋକ କରୁଥିଲେ ତାଙ୍କ କୈବଲ୍ୟହାଟକୁ ଆମ ଭୋକ ବି ନିଅଣ୍ଟ। ଆଉ ପ୍ରଭୁଙ୍କର ଏତେ ଆଶୀର୍ବାଦ ଆମ ପାଖରେ ଅଛି। ସାମାନ୍ୟ ଏଇ ବାଲିଗରଡ଼ାଟିଏ, ଛୋଟ ବାଲିଗରଡ଼ାଟିଏ ପ୍ରଭୁ ଆଜି ଶାଳଗ୍ରାମ କରିଦେଇଛନ୍ତି, ବହୁତ ଭଲରେ ବି ରଖିଛନ୍ତି। ଦୁଃଖ ସୁଖ ପ୍ରାୟ ବହୁତ ଜୀବନର ଅନୁଭୂତି ଅଛି, ସେଇ ଭିତରୁ ମୁଁ ଗୋଟିଏ ବହୁତ ବଡ଼ ଅନୁଭୂତି କହିବି।
ନିଶ୍ଚିତ ପାଖେ ଅନୁଭୂତି ସୁନ୍ଦର ଭାବରେ ତ ଭକ୍ତିର କଥାରେ ବାନ୍ଧି ଦେଇଛନ୍ତି ଆମର ଭକ୍ତବନ୍ଧୁମାନଙ୍କୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ବସି ଦେଖୁଛନ୍ତି। ମୁଁ କହିଥିଲି ପ୍ରଥମରୁ ଭକ୍ତ ବିଭିନ୍ନ ପ୍ରକାର ଭାବ ଚିନ୍ତାକୁ ନେଇକି ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ ଅଭିଳାଷ ନେଇ। ଏ ଯେଉଁ ଭକ୍ତା ଜଣକ ଆସିଛନ୍ତି, କହିଲେ ତାଙ୍କର କୈବଲ୍ୟହାଟକୁ ଭୋକ ନିଅଣ୍ଟ, ସିଂହଦ୍ୱାର ପହଞ୍ଚିଗଲେ ଦୁଃଖ ନିଅଣ୍ଟ, ଶରଧା ବାଲିରେ ତାଙ୍କର ପାପ ନିଅଣ୍ଟ। କି ପାପ କରିବି, କି ଭୋକ ଆଣିବି, କି ସୁଖ ମାଗିବି ତାଙ୍କୁ, ସବୁ ତ ମାଗିବା ଆଗରୁ ପ୍ରଦାନ କରନ୍ତି ମୋର ପ୍ରଭୁ।
ଆଉ ତାଙ୍କ କଳପ ବଟକୁ ବି ଆମ ଆଶା ନିଅଣ୍ଟ, ଯେତେ ଆଶା କଲେ ବି ସବୁ ନିଅଣ୍ଟ। ମୋର ଗୋଟିଏ ଛୋଟ ଅନୁଭୂତି କହୁଛି, ହୁଏତ ସମସ୍ତଙ୍କ ପାଇଁ ଛୋଟ ହେଇପାରେ, କିନ୍ତୁ ମୋ ମହାପ୍ରଭୁଙ୍କର ଯେଉଁ ଅନୁଭୂତି ସେ କେବେ ଛୋଟ ହେଇପାରେ ନା, କାରଣ ତାଙ୍କର ସବୁ ବଡ଼, ଦାଣ୍ଡ ବଡ଼, ନେତ ବଡ଼, ସବୁ ବଡ଼। ତେଣୁକରି ମୋର ଗୋଟିଏ ନିଜର ଅନୁଭୂତି ଅଛି। ମୋର ସ୍ପାଇନାଲ୍ କର୍ଡ଼ ଖରାପ ଥିଲା। ଫାଷ୍ଟ ବିନ୍ଧା ଛିଟିକା ଆରମ୍ଭ ହେଲା, ଘର କାମର ପ୍ରବଳ କାମ ଭିତରେ ମୁଁ ଜାଣିପାରିଲିନି। ଆଉ ତାପରେ ମୁଁ ହାଇଟେକ୍ ଆସିଲି ପରୀକ୍ଷା କରିବା ପାଇଁ। ଇସିଜି କଲା ପରେ ବାହାରିଲା ପ୍ରୋବ୍ଲେମଟା। ଡକ୍ଟର ଆସିବାର 3 ଦିନ ଛୁଟିରେ ଥିଲେ। ମେନ୍ ଆମର ଯିଏ ନ୍ୟୁରୋଲୋଜିର ଡକ୍ଟର ଥିଲେ, ସ୍ପେସିଆଲିଷ୍ଟ, ସିଏ ଛୁଟିରେ ଥିଲେ। ଆମେ ଶୁକ୍ରବାର ଯାଇ ପହଞ୍ଚିଥିଲୁ, ଯେହେତୁ ଶନିବାର ରବିବାର ପଡ଼ିଗଲା, ସୋମବାର ସେ ଆସିବେ। ଆମେ 3-4 ଦିନ ରହିଗଲୁ। ତାପରେ ପରୀକ୍ଷା ନିରୀକ୍ଷା ହେଲା ପରେ ସାର୍ ଆସିଲେ ଦେଖିବେ। ତା ଭିତରେ ସେମାନେ ସିଷ୍ଟର ଯେଉଁମାନେ ଥାଆନ୍ତି, ସେ ଔଷଧ ଇଞ୍ଜେକ୍ସନ୍ ଏମିତି ତାଙ୍କର ଛୋଟ ମୋଟ ଦେଇ ଚାଲିଥାନ୍ତି ବିନ୍ଧା ଯନ୍ତ୍ରଣା ପାଇଁ। ତାପରେ ମୁଁ ସବୁବେଳେ ମହାପ୍ରଭୁଙ୍କ ଡାକେ, ସାଇ ଡିଭୋଟି ଜଣେ ଶିରିଡ଼ି ସାଇଙ୍କର ମନ୍ଦିର ଯେତେବେଳେ ଆଳତି ଚାଲିଥାଏ, ପ୍ରଭୁଙ୍କୁ ଡାକିଲି, ପ୍ରଭୁ 3-4 ଦିନ ମୁଁ ଛୋଟ ସଂସାର, ଘରେ କେହି ନାହାନ୍ତି, ଛାଡ଼ିକିରି ବାବୁଙ୍କୁ ଧରିକି ଛୁଟି ନେଇ ଆସିଛି, ଆଉ ଆପଣ କ'ଣ ବିଚାର କରିବେ। ଯାହା ହଉ 3-4 ଦିନ ରହିଲା ପରେ ଯେଉଁଦିନ ସାର୍ ଆସିବେ, ସେତେବେଳକୁ ସାର୍ ଆସିନଥିଲେ। ତାପରେ ସେମାନେ କ'ଣ କରିଛନ୍ତି ନା, ମାନେ ଯେଉଁ କିଡ଼ନୀ ଫେଲ୍ର ଇଞ୍ଜେକ୍ସନ୍ ଆଉ 450ର ଡାଇବେଟିସ୍ ପେସେଣ୍ଟର ମେଡ଼ିସିନ୍ ମୋ ପାଇଁ ସେମାନେ 3ଟି ସିଷ୍ଟର ଅଲରେଡ଼ି ଆଣିକିରି ଥୋଇ ସାରିଛନ୍ତି। ମୋତେ ଇଞ୍ଜେକ୍ସନ୍ ଦେବେ ଆଉ ମେଡ଼ିସିନ୍ ଦେବେ ଖାଇବା ପାଇଁ, ଯାହାକି ମୋର ସେ ଜିନିଷ ନାହିଁ। ମୁଁ ମୋର ସନ୍ଦେହ ହେଲା, ମୋତେ ଯେମିତି ମହାପ୍ରଭୁ କହିଦେଉଛନ୍ତି ଯେ ମାଲୋ ତୁ ତ କାହାକୁ କ୍ଷତି ପହଞ୍ଚାଉନା, କିନ୍ତୁ ତୋତେ ମୁଁ କେବେ କ୍ଷତି ପହଞ୍ଚେଇବିନି, କାରଣ ମୁଁ ସବୁବେଳେ ଦୁଃଖୀ ରଖି ଆଉ ପଶୁପକ୍ଷୀ ଏବେ ବି ଗୋଟେ କୁକୁର ଯଦି କାନ୍ଦିଦେବ ମୁଁ ଜାଣିପାରେ ତାକୁ ଭୋକ କରୁଛି ବୋଲି, କାରଣ ମୁଁ ସେଇ ଟାଇପ୍ର ମଣିଷଟିଏ। ମହାପ୍ରଭୁ ମୋତେ ଏମିତି ଦୟା କଲେ, ମୋତେ କହିଦେଲେ ଯେ ମା ଏଇଟା ତୋ ଜୀବନ ନେଇପାରେ, କେମିତି ରକ୍ଷା କରିବେ ମହାପ୍ରଭୁ ତାଙ୍କର ଚିନ୍ତା କରନ୍ତି, କାରଣ ସିଏ ଚିନ୍ତା କରନ୍ତି ତାଙ୍କ ଭକ୍ତ କେମିତି ବଞ୍ଚି ରହିବ। ଆମେ ତ ଜାଣିପାରିବାନି ନା, ଆମେ ତ ତାଙ୍କ ଆମେ ଆମ କର୍ମ କରିଛେ। ପ୍ରଭୁଙ୍କ ସବୁବେଳେ ନାମ ଭଜନରେ ମୁଁ ପ୍ରଭୁଙ୍କ ଗୀତ ଗୋବିନ୍ଦରେ ବାନ୍ଧି ଦିଏ। ରାତି ପାଇଲେ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ମୁଁ ମହାପ୍ରଭୁଙ୍କୁ ଏମିତି ବି 3ଟି ତକିଆ ରଖିଛି, ତାଙ୍କୁ ଗୀତ ଗୋବିନ୍ଦ ବୋଲିକି ଶୋଇ ଦେଇକିରି ଆସେ ତିନି ଭାଇ ଭଉଣୀକି। ମୋ ଛୋଟ ପୁଅ ମାନେ 3ଟି ପୁଅ ଝିଅ ଭାବିକିରି, ମୋ ନିଜର ପୁଅ ଝିଅ ମୁଁ କେବେ କହେନି ମୋର ପୁଅ ଅଛନ୍ତି ବୋଲି, ମୋର ସେଇ 3ଟି ପୁଅ ଝିଅ, ସେମାନଙ୍କୁ ମୁଁ ଶୋଇ ଦେଇକି ଆସେ। ତେଣୁକରି ମହାପ୍ରଭୁ ମୋ ଉପରେ ନଜର ରଖିଥାନ୍ତି ଯେ ଏଇ ଯେଉଁ ବିପଦରୁ କେମିତି ରକ୍ଷା କରିବେ। ମୋର କାହିଁ ଡାଉଟ୍ ହେଲା ସେ ଇଞ୍ଜେକ୍ସନ୍ ଔଷଧ ଏତେ ଏତେ ଦେଖିକିରି 3 ଦିନ 4 ଦିନ ଭିତରେ ମୁଁ ତ ଏତେ ମେଡ଼ିସିନ ଦେଖିନଥିଲି, ଇଞ୍ଜେକ୍ସନ୍ ତ ଏମିତିଆ ଇଞ୍ଜେକ୍ସନ୍ ଦେଖିନଥିଲି। ବାବୁଙ୍କୁ କହିଲି, ମୁଁ କହିଲି ତମେ ଟିକେ ଯାଇକିରି ଇଞ୍ଜେକ୍ସନ୍ଟା ଟିକେ ଦେଖେଇ ଆଣ, ଇଏ ପ୍ରକୃତରେ ମୋ ପାଇଁ କି ଆଉ କାହା ପାଇଁ? ସେ କହିଲେ ତୁ କାହିଁ ବ୍ୟସ୍ତ ହେଉଛୁ, ତୁ ସିଏ କ'ଣ ସବୁ ସିଷ୍ଟର ସିଏ କ'ଣ ଜାଣିନାହାନ୍ତି? ମୁଁ କହିଲି କାହିଁ ମୋର କାହିଁ ମୋତେ କିଏ କହିଦେଉଛି ଯେ ଇଏ ତୋ ପାଇଁ ନୁହେଁ, କ୍ଷତି ଆସିବ। ବାବୁ ଆଉ ଗଲେନି। ଠିକ୍ ଅଛି, ସେତିକିବେଳେ ସାଇବାବାଙ୍କର ଆଳତି ଶୁଭୁଥାଏ। ସେତିକିବେଳେ ଡାକିଲି, ମୁଁ କହିଲି, ପ୍ରଭୁ, ତମେ ତ ନିଜେ ସାଇ, ତମେ ତ ନିଜେ ଅନନ୍ତ, ତମେ ତ ଜଗନ୍ନାଥ, ତମେ ସବୁ। ଯଦି କିଛି ମୋର ବିପଦର ଥିବ ପ୍ରଭୁ, ଆପଣ ରକ୍ଷା କରିବେ। ଆପଣ ମହାପ୍ରଭୁ ହେଇ ଆପଣ ନିଜେ ରକ୍ଷା କରିବେ। ତାପରେ ସୋମବାର ଦିନ ଯେତେବେଳେ ନ୍ୟୁରୋଲୋଜି ଡକ୍ଟର ଆସିଲେ, ମୁଁ ବେଡ଼ରେ ବସିଥାଏ। ସେଇଠୁ ଡକ୍ଟର ଦେଖିଲେ, କହିଲେ କ'ଣ କ'ଣ ପେସେଣ୍ଟର ଅଛି। ଦେଖିଦେଲା ବେଳକୁ କିଡ଼ନୀ ଫେଲ୍ ଇଞ୍ଜେକ୍ସନ୍ ପ୍ଲସ୍ 450ର ଡାଇବେଟିସ୍ର ମେଡ଼ିସିନ୍। ମୋତେ ସେଇଠୁ ଡକ୍ଟର, ତାଙ୍କ ପାଖରେ ବହୁତ ସିଷ୍ଟର ଯେଉଁ ଶିଖୁଛନ୍ତି ଜୁନିୟର ମାନେ, ସେମାନେ ବହୁତ ଆସିଥାନ୍ତି। ଡକ୍ଟର ସେଇଠୁ ମୋତେ ଦେଖିକିରି କହିଲେ ପେସେଣ୍ଟକୁ ଲାଗୁନି ତ ଇଏ ଏଭଳି ପେସେଣ୍ଟ ବୋଲି, କାରଣ ଇଞ୍ଜେକ୍ସନ୍ ଆଉ ଏ ମେଡ଼ିସିନ୍ ଦେଖିଲା ପରେ ଇଏ ତ ପୁରା ଟିପଟପ୍ ଉପରେ ଅଛନ୍ତି। ମୁଁ ଆଜ୍ଞା ସିଫନ୍ ଶାଢ଼ୀ ପିନ୍ଧିଥାଏ, ପିଙ୍କ କଲର୍ ଜିଙ୍କ୍ ସିନ୍ଦୁର ଫିନ୍ଦୁର ଲଗେଇଥାଏ। ସାର୍ ମୋତେ ଦେଖି ଟେରା ହେଇଗଲେ, କହିଲେ ଗୋଟେ ପେସେଣ୍ଟର ଏ ଲକ୍ଷଣ ଦେଖାଯିବନି, ଆମେ ଦେଖିଦେଲେ ଗୋଟେ ଡକ୍ଟର ଜାଣିଦେବୁ ତାଙ୍କ ରୂପ ବେକରୁ, ଇଏ ଜିନିଷ ନୁହେଁ, କିଏ ଆଣିଛି କ'ଣ କରିଛି। ଦେଖିଦେଲା ପରେ ମୁଁ ଯେତେବେଳେ, ଆଜ୍ଞା ବିଶ୍ୱାସ କରିବେନି, ଏମିତି ସମୟରେ ମୁଁ ଛାଡ଼ିଦେଲି ଟିକେ କହୁଛି, ଯେତେବେଳେ ଇଞ୍ଜେକ୍ସନ୍ ସେମାନେ ଦେବାକୁ ଆସିବା ସମୟରେ ଡକ୍ଟର ଆସୁଛନ୍ତି ବୋଲି ଖବର ପାଇଗଲି ଯେ ଡକ୍ଟର ଆସିବା ସମୟ ହେଇଗଲାଣି। ସେମାନେ ତା ପୂର୍ବରୁ ମୋତେ ଇଞ୍ଜେକ୍ସନ୍ ଦେବା ଭିତରେ ସେତିକିବେଳେ ଅଲଗା ଜଣେ ସିଷ୍ଟର ଡାକିଲେ ଯେ ଲଣ୍ଡନରୁ ମାନେ ରବିନ ସାର୍ ଆସୁଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ ଥିଲା କ'ଣ ଟିକେ ଦେଖିବାକୁ, ଗାଇନିକ୍ର ବି ଟିକେ ଥିଲା ଟେଷ୍ଟ ମୋର। ଆଉ ସେତିକିବେଳେ ସେ ଇଞ୍ଜେକ୍ସନ୍ ସେମାନେ ଖୋଲି ସାରିଛନ୍ତି ଅଲରେଡ଼ି, ଯେହେତୁ ସେମାନେ ଲଣ୍ଡନରୁ ରବିନ ସାର୍ ଆସୁଛନ୍ତି, ତାଙ୍କୁ ତ ଏମାନେ ଆଉ ଇଏ ଅଣହେଳା କରିବେନି। କହିଲେ ଆଜ୍ଞା ଆପଣ ମ୍ୟାଡ଼ାମ୍ ଆପଣ ନିଜେ ଯାଆନ୍ତୁ, ଦେଖା କରିକି ଆସିଲା ପରେ ଆମେ ଇଞ୍ଜେକ୍ସନ୍ ଦେବୁ। ସେଇ ସମୟରେ ମୁଁ ଆଜ୍ଞା ବଞ୍ଚି ଯାଇଛି। ରବିନ ସାର୍ ଆସିନାହାନ୍ତି ଯେ ମହାପ୍ରଭୁ ସେତିକିବେଳିଆ ତାଙ୍କ ସମୟରେ ପହଞ୍ଚେଇ ଦେଇଛନ୍ତି, ଇଞ୍ଜେକ୍ସନ୍ ସେମାନେ ଖୋଲି ସାରିଛନ୍ତି। ଆଜ୍ଞା ଗୋଟିଏ ସେକେଣ୍ଡରେ ମୁଁ ଇଞ୍ଜେକ୍ସନ୍ ନେଇଥାନ୍ତି। ତାପରେ ସେଇଟା ରବିନ ସାର୍ଙ୍କ କତିକି ଆସିଲା ପରେ ସେ ସାର୍ ନ୍ୟୁରୋଲୋଜି ସାର୍ ଆମର ଆସିଗଲେ। ତାପରେ ଏସବୁ ଜିନିଷ ଦେଖିଲା ପରେ କହିଲେ କ'ଣ ହେଇଥାନ୍ତା ଏଇକ୍ଷିଣା, ବର୍ତ୍ତମାନ ଏଇକ୍ଷିଣା ଆଙ୍କର ଏଭଳି ମିରାକିଲ୍ ହେଇଛି ଯେ ନିଶ୍ଚିତ ଇଏ ଜଣେ ଡିଭୋଟି। ଆଉ 4 ଦିନ ରହିଲା ପରେ ଇଞ୍ଜେକ୍ସନ୍ ଔଷଧ ଆଜି ମୁଁ ଆସିବି ବୋଲି ଏଇ ଇଞ୍ଜେକ୍ସନ୍ ଔଷଧ ମୋ ପୂର୍ବରୁ ଦିଆ ହେଇଥାନ୍ତା, କିନ୍ତୁ ଯଦି ରବିନ ସାର୍ ସେଇ ସମୟରେ ନ ଆସିଥାନ୍ତେ, ଏ ପେସେଣ୍ଟ ଯଦି ନ ଯାଇଥାନ୍ତା, ତାହେଲେ ତ ତୁମେ ଦେଇସାରିଥାନ୍ତ। ତାପରେ ଯେଉଁ ଗାଳି ଗୁଲଜ ସେମାନଙ୍କୁ ସେ ଡକ୍ଟର କରିଛନ୍ତି, ସେଇଠୁ ମୁଁ ଅନୁଭବ କଲି ଯଦି ଆମେ କିଛି କାହାକୁ ଦୁଃଖୀ ରଖି ବା ବାପ ମା ଗୁରୁଜନ ସମସ୍ତଙ୍କୁ ଆମେ ସମ୍ମାନ ଦେଇ ସମସ୍ତଙ୍କୁ ଦୟାକରି ଆମେ ଅନୁଭବ କରିଥିବା ଯେ ପ୍ରକୃତରେ ଦୁଃଖୀ କିଏ, ଦୁଃଖୀ କିଏ, ପାତ୍ରରେ ଦିଏ ଅପାତ୍ରରେ ଦାନ ଦିଏ ନା। ମୁଁ ଆଜ୍ଞା ପାତ୍ରରେ ଦାନ ଦେବାକୁ ଭଲ ପାଏ, ଆଉ ସମସ୍ତଙ୍କ ଦୁଃଖକୁ ଭୋକ ମୁଁ ଜାଣିପାରେ, ଜାଣିଥିବେ ଆପଣ, ମୁଁ ପଶୁର ଭୋକଟା ଦେଖିଲେ ମୁଁ ଜାଣିପାରେ। ଆଉ ସେମାନେ ବି ମୋତେ ଅନେଇକିରି କାନ୍ଦିଲା ଭଳିଆ ଡାକନ୍ତି ଖାଇବା ସମୟ ହେଲେ। ମୁଁ ଆଜ୍ଞା କ୍ୟାମେରାରେ ଦେଖିଦେଲା ପରେ ସେମାନେ ମୋରି ପାଖରେ ଅନେଇଥାନ୍ତି, ମୁଁ ଖାଇବାକୁ ଦେଲେ ସେମାନେ ଯାଆନ୍ତି। ଆଉ ସେତେବେଳେ ମୁଁ ମୋର ଖାଇଲା ଭଳିଆ ଲାଗେ, ମୋ ପେଟ ପୁରି।
ଅନ୍ୟକୁ ଖାଇବାକୁ ଦେଇ ନିଜେ ଖାଇଲା ଭଳିଆର ଆନନ୍ଦ ପାଆନ୍ତି ଜଣେ ଭକ୍ତ। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କ ପୁସ୍ତକ ପ୍ରଦାନ କରିବି।